ଗୋଟିଏ ପଟେ ଲଦାଖ ସୀମାରୁ ପଛକୁ ହଟିଛି ଚୀନ ସେନା, ତ ଅନ୍ୟପଟେ ଉତ୍ତରାଖଣ୍ଡ ସୀମାରେ ଦୁଇଟି ଚେକପୋଷ୍ଟ ଉଠାଇ ଦେଇଛି ନେପାଳ। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଭାରତ ବିରୋଧୀ ବୟାନ ପାଇଁ ତାଙ୍କୁ ଇସ୍ତଫା ଦେବାକୁ ଦାବି ଜୋର ଧରିଛି। ଏପରି ସମୟରେ ଉତ୍ତରାଖଣ୍ଡ ପିଥୋରଗଡ଼ ଜିଲ୍ଲାକୁ ଲାଗିଥିବା ସୀମାରେ ନେପାଳ ତାର ଦୁଇଟି ଚେକପୋଷ୍ଟ ଉଠାଇ ଦେଇଛି। ଚୀନ ବଳରେ ଭାରତକୁ ନାଲି ଆଖି ଦେଖାଉଥିବା ନେପାଳ ସରକାରରେ ଫାଟ ଦେଖାଯିବା ପରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି। ସରକାରରେ ଥିବା ନେପାଳ କମ୍ୟୁନିଷ୍ଟ ପାର୍ଟି ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ଦାବି କରିବା ପରେ ଭାରତ ପ୍ରତି ଥିବା ତାଙ୍କର କଡ଼ା ଆଭିମୁଖ୍ୟ ବଦଳାଇବାକୁ ସେ ଏକ ପ୍ରକାର ବାଧ୍ୟ ହୋଇଛନ୍ତି। ଫଳରେ ସୀମାରେ ଭାରତ ଉପରେ ନଜର ରଖିବା ପାଇଁ ଲଗାଇଥିବା ଚେକପୋଷ୍ଟ ନିଜ ଆଡୁ ଉଠାଇ ଦିଆଯାଇଛି। ଗୋଟିଏ ପଟେ ଲଦାଖ ସୀମାରୁ ପଛକୁ ହଟିଛି ଚୀନ ସେନା, ତ ଅନ୍ୟପଟେ ଉତ୍ତରାଖଣ୍ଡ ସୀମାରେ ଦୁଇଟି ଚେକପୋଷ୍ଟ ଉଠାଇ ଦେଇଛି ନେପାଳ। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଭାରତ ବିରୋଧୀ ବୟାନ ପାଇଁ ତାଙ୍କୁ ଇସ୍ତଫା ଦେବାକୁ ଦାବି ଜୋର ଧରିଛି। ଏପରି ସମୟରେ ଉତ୍ତରାଖଣ୍ଡ ପିଥୋରଗଡ଼ ଜିଲ୍ଲାକୁ ଲାଗିଥିବା ସୀମାରେ ନେପାଳ ତାର ଦୁଇଟି ଚେକପୋଷ୍ଟ ଉଠାଇ ଦେଇଛି। ଚୀନ ବଳରେ ଭାରତକୁ ନାଲି ଆଖି ଦେଖାଉଥିବା ନେପାଳ ସରକାରରେ ଫାଟ ଦେଖାଯିବା ପରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି। ସରକାରରେ ଥିବା ନେପାଳ କମ୍ୟୁନିଷ୍ଟ ପାର୍ଟି ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ଇସ୍ତଫା ଦାବି କରିବା ପରେ ଭାରତ ପ୍ରତି ଥିବା ତାଙ୍କର କଡ଼ା ଆଭିମୁଖ୍ୟ ବଦଳାଇବାକୁ ସେ ଏକ ପ୍ରକାର ବାଧ୍ୟ ହୋଇଛନ୍ତି। ଫଳରେ ସୀମାରେ ଭାରତ ଉପରେ ନଜର ରଖିବା ପାଇଁ ଲଗାଇଥିବା ଚେକପୋଷ୍ଟ ନିଜ ଆଡୁ ଉଠାଇ ଦିଆଯାଇଛି।